ଖୁବ୍ ଶୀଘ୍ର ଇଂଲଣ୍ଡକୁ ଫ୍ଲାଇଟ୍ ଧରିପାରନ୍ତି ପ୍ରତିଭାବାନ ପୃଥ୍ୱୀ ଶ। ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍କୁ ଫେରିପାରନ୍ତି ଏହି ଉଦୀୟମାନ ମୁମ୍ବାଇ ତାରକା। ଆହତ ଶୁଭମନ ଗିଲ୍ଙ୍କ ବଦଳ ଖେଳାଳି ଭାବେ ପୃଥ୍ୱୀଙ୍କୁ ଡାକରା ମିଳିବା ନେଇ ଜୋର ଧରିଛି ଚର୍ଚ୍ଚା। ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ଦଳର ନିୟମିତ ଓପନର ଗିଲ୍ ଆହତ ହେବା ପରେ ଷ୍ଟାଣ୍ଡ ବାଇ ଖେଳାଳି ଅଭିମନ୍ୟୁ ଈଶ୍ୱରଙ୍କୁ ପଦୋନ୍ନତି ଦିଆଯାଇ ଦଳରେ ସାମିଲ କରାଯିବାର ସମ୍ଭାବନା ରହିଛି। ସେପଟେ ମୟଙ୍କ ଅଗ୍ରୱାଲ ଓ କେ.ଏଲ୍. ରାହୁଲଙ୍କ ରୂପରେ ଟିମ୍ ଇଣ୍ଡିଆ ପାଖରେ ଦୁଇ ସ୍ପେଶାଲିଷ୍ଟ ଓପନର ଅଛନ୍ତି। ମୟଙ୍କ ମଧ୍ୟ ପୂର୍ବରୁ ଭଲ ପ୍ରଦର୍ଶନ ଦେଇଛନ୍ତି। ତେବେ ରୋହିତ ଶର୍ମା ଅବା ମୟଙ୍କ ଅଗ୍ରୱାଲଙ୍କ ମଧ୍ୟରୁ କେହି ଆଗକୁ ଆହତ ସମସ୍ୟାରେ ପଡ଼ିଲେ ଦଳର ଚିନ୍ତା ବଢ଼ିଯାଇପାରେ। ସେପଟେ ବଙ୍ଗଳା ଓପନର ଈଶ୍ୱରଙ୍କ 64 ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଛନ୍ତି, କିନ୍ତୁ ଏବେ ସୁଦ୍ଧା ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ତେଣୁ ଏହି ଅନଭିଜ୍ଞ ଯୁବ ଖେଳାଳିଙ୍କୁ ଓପନର ଦାୟିତ୍ୱ ଦେବା ଦଳ ପାଇଁ ରିସ୍କ ହେବ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ପୃଥ୍ୱୀ ଶଙ୍କୁ ଖେଳାଇବାର ବିକଳ୍ପ ଖୋଲା ରଖିଛି। ପୃଥ୍ୱୀ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ଗସ୍ତରେ ଫେଲ୍ ମାରିଥିଲେ, କିନ୍ତୁ ବିଜୟ ହଜାରେ ଟ୍ରଫିରେ ସେ ଦମଦାର ବ୍ୟାଟିଂ କରି ପୁଣି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ଏବେ ସୁଦ୍ଧା ପୃଥ୍ୱୀ ଇଂଲଣ୍ଡ ଗସ୍ତରେ ଯିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ସୂତ୍ର କହୁଛି, ବିସିସିଆଇର କିଛି କର୍ମକର୍ତ୍ତା ଈଶ୍ୱରଙ୍କ ବଦଳରେ ପୃଥ୍ୱୀଙ୍କୁ ଇଂଲଣ୍ଡ ପଠାଇବାକୁ ମତ ଦେଇଛନ୍ତି। Bureau report, Rising Odisha.